ପୁଣି ବାଲେଶ୍ୱରରେ 3 କରୋନା ପଜିଟିଭ, ସମସ୍ତ ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। ଗୋଟିଏ ଦିନରେ 7 ଚିହ୍ନଟ ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 125 ଛୁଇଁଲା। ପ୍ରବାସୀ ଓଡ଼ିଆଙ୍କ ଯତ୍ନ ଆମର ଦାୟିତ୍ୱ। ଅସମୟରେ ଓଡ଼ିଶା ଫେରୁଥିବା ଲୋକଙ୍କ ଯତ୍ନ ନେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ 10% ଲୋକଙ୍କ ପାଇଁ ସମସ୍ୟା ବଢ଼ିପାରେ 100 ଗୁଣ। ଲୋକେ ସହଯୋଗ କଲେ ଓଡ଼ିଶା ଇତିହାସ ରଚିବ ବୋଲି କହିଲେ ନବୀନ। ଆଉ 3ଟି ଜିଲ୍ଲାରେ ପାଦ ଥାପିଲା କରୋନା। ଝାରସୁଗୁଡ଼ା, କେନ୍ଦୁଝର ଓ ଦେବଗଡ଼ରେ ଜଣେ ଲେଖାଏଁ ପଜିଟିଭ। ସମସ୍ତଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ କୌଣସି ଲକ୍ଷଣ ନଥାଇ କରାଯାଇଥିଲା ସାମ୍ପୁଲ ସଂଗ୍ରହ। ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଗଞ୍ଜାମରେ ବ୍ୟାପକ ପ୍ରସ୍ତୁତି। କ୍ୱାରେଣ୍ଟାଇନ୍ ସେଣ୍ଟର ସଜାଡ଼ିବାରେ ଲାଗି ପଡ଼ିଛନ୍ତି ସରପଞ୍ଚ ଓ ପ୍ରଶାସନିକ ଅଧିକାରୀ। ପରିବାର ଲୋକ କହିଲେ 14 ଦିନ ପରେ ହିଁ ହେବ ଗୃହ ପ୍ରବେଶ। ପର୍ଯ୍ୟାୟକ୍ରମେ 8ଟି ବସ୍ରେ ଆସୁଛନ୍ତି 400 ଓଡ଼ିଆ। 7 କୋଟି ଟଙ୍କାର ବ୍ରିଜ୍ ଗଲା ନାହିଁ 4 ବର୍ଷ। ବଲାଙ୍ଗୀର ପାଟନାଗଡ଼ ନିକଟ ତମିଆରେ ଭୁଶୁଡ଼ିଲା ପୋଲ। ଚାପି ହୋଇ 2 ମୃତ, ଜଣେ ଗୁରୁତର। ସୁକତେଲ ନଦୀ ବ୍ରିଜ୍ର ପିଲାର ମରାମତି ବେଳେ ଅଘଟଣ। ଏବଂ ଆଉ ନାହାନ୍ତି ବଲିଉଡର ପ୍ରଖ୍ୟାତ ଅଭିନେତା ଇରଫାନ ଖାନ। ମାତ୍ର 54 ବର୍ଷ ବୟସରେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆଖି ବୁଜିଲେ। ପେଟରେ ସଂକ୍ରମଣ ପରେ କାଲି ଆଇସିୟୁରେ ହୋଇଥିଲେ ଭର୍ତ୍ତି। 2018ରୁ କ୍ୟାନ୍ସରରେ ଥିଲେ ପୀଡ଼ିତ। ଭର୍ସାଟାଇଲ୍ ଆକ୍ଟରଙ୍କୁ ହରାଇ କାନ୍ଦୁଛି ସିନେ ଜଗତ।